ଜୟ ଶ୍ରୀରାମ। ଆଉ ଗୋଟେ କଥା ପଢ଼ୁଛି, ଏହା ନିଶ୍ଚୟ ଆପଣମାନେ ମନେ ରଖନ୍ତୁ ଯେ ଅର୍ଥ ମଣିଷର କୌଣସି ପରିସ୍ଥିତିକୁ ପରିବର୍ତ୍ତନ କରିପାରେ। ଅର୍ଥ ମଣିଷର କୌଣସି ପରିସ୍ଥିତିକୁ ପରିବର୍ତ୍ତନ କରିପାରେ, ହେଲେ ନିଜ ସ୍ୱଭାବର ପରିବର୍ତ୍ତନ କରିପାରିବ ନାହିଁ। ନିଜ ସ୍ୱଭାବର ପରିବର୍ତ୍ତନ ପାଇଁ ଆତ୍ମଜ୍ଞାନ ବହୁତ ଆବଶ୍ୟକ ଦରକାର। ମୁଁ ଅତି ସରଳ ବାକ୍ୟରେ କହୁଛି, ଯଦି ନରି ଭାଇର କାମ ସନ୍ତିଆ ପାଖରେ ଅଛି, ତାହେଲେ ନରି ଭାଇକି ସନ୍ତିଆ ପାଖକୁ ଯିବା ପାଇଁ ପଡ଼ିବ। କିନ୍ତୁ ଯଦି ନରି ଭାଇର କାମ ତା ପାଖରେ ଅଛି, ସେ କାହା ପାଖକୁ ଯିବ ନାହିଁ। ଅର୍ଥାତ୍ ମୁଁ ଯଦି ବାହାରେ ଠାକୁରଙ୍କୁ ଖୋଜିବି, ତାହେଲେ ମୁଁ ସେ ଠାକୁରଙ୍କ ପାଖକୁ ଯିବା ପାଇଁ ପଡ଼ିବ। ଯଦି ମୋ ଭିତରେ ମୁଁ ଠାକୁରଙ୍କୁ ଖୋଜିବି, ତାହେଲେ ମୋତେ କେଉଁଠିକି ଯିବା ପାଇଁ ପଡ଼ିବ ନାହିଁ। ତେଣୁ କେଉଁଠିକି ଗଲେ ସ୍ୱଭାବ ପରିବର୍ତ୍ତନ ହୁଏ ନା, ସ୍ୱଭାବ ଆତ୍ମଜ୍ଞାନ ଦ୍ୱାରା ପରିବର୍ତ୍ତନ ହୁଏ। ହେଲା ନା ନାହିଁ? ଆଜି ଆଉ ଗୋଟେ ବିଷୟରେ ଆଲୋଚନା କରିବା ଯେ ଦେଖିବ, ଏଇ ଯେଉଁ ଋଣ, ବର୍ତ୍ତମାନ ଦେଖୁଛ ଚାରିଆଡ଼େ ଖାଲି ଋଣ ଛାଡ଼ ଋଣ ଛାଡ଼ ଉପରେ କରାଯାଉଛି ବ୍ୟବସ୍ଥା। କିନ୍ତୁ ଆମର ଯେଉଁ ବ୍ୟବସ୍ଥା ଭିତରେ, ଯେତେବେଳେ ଠାକୁର ଲୀଳା ଭିତରେ ସେ ଋଣ ଛାଡ଼ ବି ଅଛି। ହେଲା କି ଋଣ ଛାଡ଼, ତାହେଲେ କେଉଁ ଠାକୁରଙ୍କର କେଉଁ ବିଚାରରେ ଋଣ ଛାଡ଼ ହେବ? ହେଇଗଲା କି? ବର୍ତ୍ତମାନ ତ ଇଏ ଗୋଟେ ଆଉ ଗୋଟେ କ'ଣ ତାର ଯୋଜନା ଚାରିଆଡ଼େ କ'ଣ କହୁଛନ୍ତି, ଯେତେବେଳେ ଠାକୁରଙ୍କର ଋଣ ଛାଡ଼ ହେବ, ସେତେବେଳେ ସେଇ ଋଣ ଛାଡ଼ ହେବ ଯେଉଁ ପୁଅ ବାପାଙ୍କର ସେବା କରୁଥିବା, ବାପ ମା ଯେଉଁ ଋଣ କରି ଯାଇଥିବେ, ବାପ ମା ଯେଉଁ ଋଣ ଲଦି ଯାଇଥିବେ ପୁଅ ଉପରେ। ଧର ବାପ ବହୁତ ଲୋନ୍ କରିଛି, ମରିଗଲା, ଗୋଟେ ପୁଅ ତାକୁ ସମ୍ଭାଳି ପାରୁ ନାହିଁ। ଏଇଭଳି ଭାବରେ ଦେଖାଯିବ ଯେଉଁମାନେ ପିତାମାତାଙ୍କ ଦ୍ୱାରା ଋଣଗ୍ରସ୍ତ ହେଇଥିବେ, ହେଲା କି, ସେଟାକୁ ସେଇ ପରିବାରକୁ କ'ଣ ଠାକୁରଙ୍କ ଅର୍ଥ ଦିଆଯିବ। କିନ୍ତୁ ସେ ଋଣ କରିଥିଲେ ହେବନି, ସେଟା ତା ବାପା ମାଆଙ୍କ ଋଣଟା। ଧର ସେ ବ୍ୟାଙ୍କରେ ତା ବାପା 5 ଲକ୍ଷ ଲୋନ୍ କରିଥିଲେ, ମରିଗଲେ, ବର୍ତ୍ତମାନ ପୁଅ ସେ ଋଣ ନେବ ନା ନାହିଁ? ତାର ପଡ଼ିଛି ନା କ'ଣଟା ପଡ଼େ ନାହିଁ ଯେଉଁ ତାର, ତେଣୁ ସେ ପୁଅ କେଉଁଠୁ ଆଣିବ? ତା ଜୀବନଟା ବୃତ୍ତ ହେଇଯିବନି ନା? ତେଣୁ ତାକୁ ଭଲ ବାଟକୁ ଆଣିବା ପାଇଁ ହେଲେ ତା ଟଙ୍କାଟାକୁ ଠାକୁର ସୁଝିବେ। ଓଡ଼ିଶାରେ ଯେତେ ଏଇଭଳିଆ ଋଣଗ୍ରସ୍ତ ଥିବେ, କିନ୍ତୁ ଲୋନ୍ ଥିବ କାହା ନାଁରେ? ବାପା ନାଁରେ। ବାପା ମରିଯାଇଥିବେ, ହେଲା ନା ନାହିଁ? ସେଟା ଭଗବାନ ସୁଝିବେ। କିନ୍ତୁ ଯାଇନାହିଁ ସମସ୍ତଙ୍କ ଋଣ ଠାକୁର ସୁଝିବେନି। ଯିଏ ଋଣ ଆଣିଛି, ଆଜି କାହିଁକି ଦେଶ ବେଶୀ ଅବପତନ ଗଲା ନା, ଏତେ ଘରୋଇ ଋଣ ସଂସ୍ଥା ହେଇଗଲା, ଲୋକଙ୍କୁ ଜବରଦସ୍ତ ଡାକିକି 25, 30, 50 ହଜାର ଦେଲେ। ଋଣ ନେବା ପାଇଁ କିଏ ଭଲ ପାଇବନି? ସେ ନେଲା, ବାଜ୍ୟ ଖର୍ଚ୍ଚ କରିଦେଲା, ହେଲା କି? ଯେତେବେଳେ ବାଜ୍ୟ ଖର୍ଚ୍ଚ କଲା, ଇଏ ଧର 50,000 ଯେ ସେ ମାସକୁ ଆଇଲେ 5,000 ନେଲେ, ଯିଏ 30,000 ମାସକୁ ଆଇଲେ 3,000 ନେଲେ, ବୁଝିଗଲା କି? ଇଏ ତାହେଲେ ଯେଉଁ 50,000 ଆଣିଲା, ତୁମେ କ'ଣଟା ଲାଭ କରି ପକେଇଲା? ସେଇ ମାସଟା ସେ 5,000 ଦେବ, କେଉଁଠୁ ଆଣିଲା ସେଟା? 5,000 ସେ ଦେବ କେଉଁଠୁ ଆଣିଲା? ସେ ଟଙ୍କା କେଉଁଠି ଲଗେଇଥିଲା, ତା ସୁଧ ବାହାରିଲା। ବା ଯେକୌଣସି 50,000 ଟଙ୍କାର ବେପାର କଲେ ବି 5,000 ବାହାରିବ ନାହିଁ। ଇଏ ଲୋଭରେ ପଡ଼ିକି ଆଣିଲା, ମାସକୁ ଯେତେବେଳେ 5,000 ଦେଲା, ଇଏ ପରିବାର କ'ଣ ହେଲା? ମଲା ନା ନାହିଁ? ତାହେଲେ ଏଠି କ'ଣ ହେଲା ନା, ସାଧାରଣ ସ୍ତ୍ରୀ ଲୋକମାନଙ୍କ ଭିତରେ ସେ ବୁଦ୍ଧିଟା କାମ କଲା ନାହିଁ। ସେଇ ମୁହୂର୍ତ୍ତରେ ନେଇ ଆଇଲେ, ଯେତେବେଳେ ମାସକୁ ମାସ ସପ୍ତାହକୁ ସପ୍ତାହ ଦେବା ପାଇଁ ପଡ଼ିଲା, ଘରେ ବିଶୃଙ୍ଖଳା ହେଲା, କେତେ ପରିବାର ଆତ୍ମହତ୍ୟା କଲେ। ବୁଝିହେଉଛି? କାହିଁକିନା ଲୋନ୍ ଆଣିଲା ବେଳେ ଏ ଆଣମ ଦେଇଦେବା, ଆଣମେ ଦେଇଦେବା, କିନ୍ତୁ ଦେଲା ବେଳକୁ ତୁମେ ଆଗେ ଚିନ୍ତା କର, ତୁମ 50,000 ଯଦି କେହି ଦିଏ, ତାକୁ ପ୍ରତି ମାସ 5,000 ସୁଧ ଦେଇପାରିବ କି? 5,000 ମାନେ 10 ଟଙ୍କା ଲେଖା ସୁଧ। ସେ ତାମାନେ କେତେ ଟଙ୍କା ନେଲା? 10 ଟଙ୍କା ହାରରେ ତୁମକୁ ମାସିକିଆ ସୁଧ ନେଇଗଲେ 5,000 ଟଙ୍କା ଲେଖା। ଯଦି ତୁମେ ବ୍ୟାଙ୍କରୁ ଆଣିଥାନ୍ତ, ତୁମକୁ 10 ଟଙ୍କା ଟଙ୍କାଟେ ପଡ଼ିଥାନ୍ତା, ତାମାନେ 1000 ଟଙ୍କା ଦେଇଥାନ୍ତ ବର୍ଷିକିଆ, 12% କି 1000 ଟଙ୍କା ପଡ଼ିଥାନ୍ତା। ଇଏ କ'ଣ କଲେ? ମାସକୁ ସୁଧ ନେଇଗଲେ ଖାଲି 5,000। ଏଇଟା କେତେ ଦିନ ଦେବ ନା 50 ମାସ ଦେବ। ତାମାନେ ଚିନ୍ତା କର, ଗୋଟେ ଲୋକ କ'ଣ ଦେଲା, ଇଏ ସଂସ୍ଥା କ'ଣ, ସରକାର କାହିଁକି ତାକୁ ଇନକ୍ୱାରି କରିବେ ନାହିଁ? ଇଏ ଗରିବ ଲୋକ ସେଥିରେ ପଡ଼ିଗଲେ ନା ନାହିଁ? ତୁମେ ଯେଉଁ 5000 ଟଙ୍କା ନେବ, କେତେ ଦିନ ନେବ? ତୁମେ କହୁନା ଯେ ଆମର 10 ମାସ 12 ମାସରେ 12 ପଞ୍ଚା 60,000 ହେଇଗଲା, ସେତିକି ନା? ତା ମାନେ ସେ ତାର ମାସକୁ ମାସ ସୁଧ ବଢ଼େଇ ବଢ଼େଇ ସେ ପୁନର୍ବାର ତାଙ୍କୁ ସେଇ ରକମ ତା ଡବଲ ପଇସା ନେଇଯିବେ, ମାନେ ବର୍ଷେ 2 ବର୍ଷ ଭିତରେ। ବୁଝିହେଉଛି? ତାହେଲେ ଗରିବ ପରିବାରଟା କ'ଣ ହେଲା? ଆଜି ଯେଉଁ ଲୋକ ହୋ ହୋ ହେଉଛନ୍ତି, କେଉଁ ପଇସା? ଏଇ ପଇସା ଦେଇପାରୁନାହାନ୍ତି, କୌଣସି ପରିବାର ଦେଇପାରୁନି। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ପିଲା ଭିତରେ ଝଗଡ଼ା, ଏଇ ଘରୋଇ ସଂସ୍ଥା ପଶିକି ସବୁ ଏ ଘଟଣା କରୁଛନ୍ତି। ଏଇଭଳିଆ ଘଟଣା କ'ଣ ଠାକୁର ଋଣ ସୁଝିବେ? ସୁଝିବେ ଋଣଟା? ଯେଉଁମାନେ ପିତୃ ମାତାଙ୍କର ଋଣଟାକୁ ପୁଅ ସୁଝି ପାରୁନାହିଁ ବୋଲି ତ ଆଜି ବହୁତ ପରିବାର ନଷ୍ଟ ବି ହେଉଛି, କାହିଁକିନା ବାପା ଋଣ କରିଦେଇ ଯାଇଛି ନା। ତାହେଲେ ସେଇ ପରିବାର ଗୁଡ଼ିକୁ କ'ଣ ଋଣ ବି ଭଗବାନ ଦ୍ୱାରା ଛାଡ଼ ହେଇପାରିବ, ହେଲା ନା ନାହିଁ? ଏଇଟା ଋଣ କଥା କହିଲି। ଆଜି ଆଉ ଗୋଟେ କଥା, ଭଲ କଥା କହୁଛି, ବିଚାରପୂର୍ବକ କଥା। ମୁଁ ସବୁବେଳେ ନିଜକୁ ବିଶ୍ୱାସ କର ଯେ ଭଗବାନ ବୋଇଲେ ସର୍ବତ୍ର ଅଛନ୍ତି। ଯିଏ ବଞ୍ଚିଛି ତାକୁ ଖାଇବାକୁ ଦିଅ, ତାକୁ ବସ୍ତ୍ର ଦିଅ। କେହି ମରିଗଲେ ତାକୁ କ'ଣ ଦେଲେ କିଛି ପାଇବ ନାହିଁ। ଯେ ବହୁତ ଲୋକ ଅଛନ୍ତି, ମୁଁ ଦେଖିଛି, ବାପା ମା ବହୁତ ହଇରାଣ ହେଇଛନ୍ତି, କିନ୍ତୁ ବାପା ମା ଚାଲିଗଲା ପରେ ବହୁତ ବଡ଼ ଖାଇବା ପିଇବା କରିଛନ୍ତି ଆଉ ବହୁତ ବଡ଼ ସମାଧି କରିଛନ୍ତି। ତୁମେ ନରିବା ଟିକେ ଚିନ୍ତା କଲ, ସେ ସମାଧିରେ ଯଦି ତୁମେ 50 ଲକ୍ଷ ଖର୍ଚ୍ଚ କରିଥିବ ବା 10 ଲକ୍ଷ, ଅକାରଣ ନା ନାହିଁ? ନା ବାପା ଆସିକି ଆଉ ରହିବ ସେ ସମାଧି ଭିତରେ? ଯିଏ ବାପା ଗଲା ତାହେଲେ ସମାଧି ଭିତରେ ରହିବ କି? ତାହେଲେ ଅକାରଣ କାହିଁକି ସମାଧି ଏତେ ଏତେ ବଡ଼ ହେବ? ବଞ୍ଚିଥିଲା ବେଳେ ବାପାଙ୍କ ସେବା କଲ ନାହିଁ, ମରିଗଲେ ବଡ଼ ବଡ଼ ସମାଧି କରିକି କ'ଣ ହେବ? ଏ ପ୍ରତିକ୍ରିୟା ସମାଜକୁ କ'ଣ ଦେଖେଇବ? ବାପା ମାଙ୍କର ବଡ଼ ବଡ଼ ସମାଧି କରିଦେଲେ ବାପା ମା କଥା କହିବେ। ଯିଏ ବଞ୍ଚିଥିଲା କଥା କହୁଥିଲା, ସେତେବେଳେ ଦେଲ ନେଇ ତା କଥା ଶୁଣିଲ ନାହିଁ। ମରିଗଲା ପରେ ଲୋକ ଦେଖାଣିଆ ବଡ଼ ବଡ଼ ସମାଧି କରି ବଡ଼ ଭୋଜି କଲେ କେଉଁ ବାପ ଦେଖିବ ନା କେଉଁ ବାପ ଖାଇବ ବା ମା ଖାଇବ? ମିଛ କଥା, ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ଅବାସ୍ତବ, ଏ ଭୁଲ କଥା। ବଞ୍ଚିଥିଲା ବେଳେ ଦିଅ, ମରିଗଲେ ତୁମ ଇଚ୍ଛା ହେଉଛି ଦିଅ ନ ଦିଅ, କେବଳ ତୁମ ଜ୍ଞାତି ଦେଉନା। ଆହୁରି ଗୋଟେ କଥା, ବଡ଼ କଥା ଶିକ୍ଷା ରଖିଥାଅ ଯେ ଲୋକ ଏକାଦଶରେ ଯେଉଁ କରାଯାଏ କାର୍ଯ୍ୟ, ତା ଦେହରେ ସବୁ ପ୍ରେତ ଖାଦ୍ୟ ଥାଏ। 3 ଦିନ, 6 ଦିନ, 9 ଦିନ, 12 ଦିନ ହେଲା, ଇଏ ହେଲା ପ୍ରେତ ଖାଦ୍ୟ, ହେଲା ନା? ତାପରେ ଶ୍ରାଦ୍ଧ, ବର୍ଷିକିଆ ପ୍ରତ୍ୟେକ ଶ୍ରାଦ୍ଧ ହେଉଛି ପ୍ରେତ ଖାଦ୍ୟ। ମନେ ରଖିଥାଅ, 3 ଦିନ, 6 ଦିନ, 9 ଦିନ, 12 ଦିନ, ପୁଣି ବର୍ଷିକିଆ ଆଉ ପ୍ରତିବର୍ଷ ଯେଉଁ ଶ୍ରାଦ୍ଧ, ଇଏ ହେଉଛି ପ୍ରେତ ପିଣ୍ଡ ଦିଆଯାଏ, ହେଲା ନା ନାହିଁ? ପ୍ରେତଙ୍କୁ ପିଣ୍ଡ ଦିଆଯାଏ। ତେଣୁ ଆମେ ଏକାଦଶରେ ଖାଉଛନ୍ତି ନା, ଏକାଦଶଟା ଦେବପିଣ୍ଡ। ଦେଖିବ, ଏକାଦଶ ଦିନ କେବେ ପ୍ରେତ ପିଣ୍ଡ ପଡ଼ିବ ନାହିଁ, ସେଇଟା ଦେବତାମାନଙ୍କ ପିଣ୍ଡ ପଡ଼ିବ। ତେଣୁ ଏକାଦଶରେ ତୁମେ ଯେତେ ଭୋଜି ଦେଇପାରିବ, ମନେ ରଖ, ଯେତେ ପଇସା ବାପା ମାଆଙ୍କ ଅର୍ଥରେ ବା ଯେଉଁ ଯିଏ ତୁମର ଏକାଦଶରେ ଖର୍ଚ୍ଚ କରିପାରିବ, ହେଲା ନା ନାହିଁ? କିନ୍ତୁ 12 ଦିନ ଦେବ ଏ କଥା କେବେ କରିବ ନାହିଁ, କାରଣ ସବୁ ପ୍ରେତ ଖାଦ୍ୟ ହେଇଯିବ ବା 12 ଦିନେ କାହା ଘରେ ଖାଇବ ନାହିଁ। ଏକାଦଶରେ ଖାଅ। ତାପରେ ଏବେ ଗୋଟେ ଚଳଣି ହେଇଯାଇଛି କ'ଣ ନା, ବର୍ଷିକିଆର ବି ଲୋକ ହଜାର ହଜାର ଲୋକଙ୍କୁ ଖାଇବାକୁ ଦେଉଛି। ସେ ବର୍ଷିକିଆର ପିଣ୍ଡଟା କାହାକୁ ଦିଆହେଉଛି? ପ୍ରେତଙ୍କୁ। ତାହେଲେ ଯେଉଁ ପ୍ରେତଙ୍କୁ ଯେଉଁ ଦିଆହେଉଛି, ସେ ପ୍ରେତ କ'ଣ ନା ଯେଉଁ ଲୋକର ସାତ ପୁରୁଷ, ବୁଝ, ସାତ ପୁରୁଷ ମଧ୍ୟ ପିଣ୍ଡ ଦେବ, ତାହେଲେ ତାର ଜ୍ଞାତି ଯେତିକି, ଅର୍ଥାତ୍ ସାତ ପୁରୁଷର ଲୋକ ଯେତିକି ଅଛନ୍ତି, ସେଦିନ ସେଇମାନେ ଭୋଜି ଖାଇବା ଦରକାର, ତା ସହିତ ବ୍ରାହ୍ମଣ ଖାଇବା ଦରକାର। କିନ୍ତୁ ବର୍ଷିକାରେ ଯେଉଁ ହଜାର ହଜାର ଲୋକଙ୍କୁ ପ୍ରେତ ଖାଦ୍ୟ ଦେଇ ଦେଉଛ, ସେଇଟା ଠିକ୍ ପ୍ରେତ କାର୍ଯ୍ୟ ବୁଝୁ, ପ୍ରେତ କାର୍ଯ୍ୟରେ ଦିଆଯିବ ନା, ସେ ଖାଦ୍ୟ ଖାଇବା ଦରକାର ନୁହେଁ। ଲୋକ ତ ଖାଇବାକୁ ଇଏ କରୁଛନ୍ତି ନା, ଯେ ଆମକୁ ଖାଇବାକୁ ଦିଅ, ଖାଇବାକୁ ଦିଅ, ସେମାନେ ବୁଝିବା କଥା ଯେଉଁ ଖାଦ୍ୟ ତାଙ୍କ ପାଇଁ ହିତକର ନୁହେଁ। ଯିଏ ଜାଣିଛି ସେ କାହିଁକି ଦେବ? ଏକାଶରେ ଦେଉନା, ଏକାଶରେ ଦେବ ପିଣ୍ଡଟା ନା, ଯେତେ ଲୋକ ଖାଇପାରିବ। କିନ୍ତୁ ବର୍ଷିକା ସେଇଟା ତୁମ ଜ୍ଞାତି, କାହିଁକିନା ସାତ ପୁରୁଷ ଭିତରେ ପିଣ୍ଡ ଦିଆହେଉଛି, ସେମାନେ ଖାଇବାର ଅଧିକାର ଅଛି, ଆଉ ବ୍ରାହ୍ମଣ ଖାଇବେ। ତାପରେ ପ୍ରତି ଶ୍ରାଦ୍ଧରେ ସେଇ ଜ୍ଞାତିମାନଙ୍କୁ ଦେବ, କାରଣ ତୁମ ଅଧିକାର ନା ସେଟା, ସେମାନେ ତାଙ୍କ ସାତ ପୁରୁଷ ଭିତରେ ସବୁ ନା। କ'ଣ ବୁଝିହେଲା କି? ଏକୁ ମାନିବା ଦରକାର ଯେ ଏକାଶରେ ଖର୍ଚ୍ଚାନ୍ତ ହେବା, ପୁଣି ଆଜି ଜାଣି ଶୁଣି ବର୍ଷିକାରେ କରିବା, ଏ ଉଚିତ ନୁହେଁ। ବର୍ଷିକାରେ ହେଉଛି ପ୍ରେତ ଖାଦ୍ୟ, ତେଣୁ ତମ ଜ୍ଞାତି ସହିତ ବ୍ରାହ୍ମଣ ଖୋଇବା ଦରକାର। ଅର୍ଥ କାହିଁ ଅଯଥା ଖର୍ଚ୍ଚ ବଢ଼େଇବ, ଏଇଟା ଖର୍ଚ୍ଚ ବଢ଼େଇବ। ଆଉ ଅଯଥା ଲୋକମାନଙ୍କ ଭିତରେ ଯେଉଁ ପ୍ରେତ ଖାଦ୍ୟ ପଶିଲେ ଯେଉଁ କ୍ରିୟାଟା ହେବ ନା ନାହିଁ, ହେଲା ନା ନାହିଁ? ଏଟାକୁ ମାନିବା ଦରକାର। ଖରାପ ନହେଲେ ପ୍ରେତ ଖାଦ୍ୟ କାହିଁ, ମୁଁ ପ୍ରେତ ଖାଦ୍ୟଟା ଜଣକୁ କାହିଁକି ଦେବି? ହଁ, ତେଣୁ ପ୍ରେତ କାର୍ଯ୍ୟ ଏ ଯେଉଁ, ତେଣୁ ସେଇଥିଲାଗି କୁହାଯାଇଛି ଶ୍ରାଦ୍ଧ ହେଉ ବା ବର୍ଷିକାରେ ତୁମେ ଯେଉଁମାନେ ଦୀକ୍ଷା ନେଇଛ ବା ଠାକୁର, ଏଟା ଖାଇବ ନାହିଁ, ଏକାଶରେ ଖାଇବ, 15 ଦିନ ଖାଇପାରିବ, ବୁଝିଲେ କି? ସେଇଟା ପ୍ରେତ ଖାଦ୍ୟ ନୁହେଁ। କିନ୍ତୁ 22 ଦିନ ଯାହା ଯେଉଁ ଅଛି ସେ ପରମ୍ପରା ଠିକ୍। କିନ୍ତୁ ଏଇ ଯେଉଁ ଲୋକ ଏବେ ବହୁତ ପଇସା ହେଇଗଲା ପରେ ସେ ବର୍ଷିକାରେ ବହୁତ ଦେଉଛି, ବହୁତ ପଇସା ହେଇଗଲା ଶ୍ରାଦ୍ଧରେ ବି ଯେଉଁ ବର୍ଷ ବର୍ଷ ଶ୍ରାଦ୍ଧ ହେଉଛି ସେ ବି ଦେଉଛି ନା। ଏଇଟା ତମରି ଜ୍ଞାତିକି ଦିଅ, କାହିଁକିନା ସାତ ପୁରୁଷ ଭିତରେ ତୁମେ ଖୁଆଅ, ତାଙ୍କର ଅଧିକାର ଅଛି ଖାଇବାରେ, ଆଉ ସେମାନେ ବି ଖୁସି ହେବାର ଅଧିକାର ଅଛି। ତା ସହିତ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଦେଇପାରିବ, କାରଣ ସେମାନେ ତ ଦେବତା, ଦେବତୁଣ୍ଡ ତାଙ୍କର ନା, ସେମାନେ ପାଇପାରିବେ, ହେଲା। କିନ୍ତୁ ଅଯଥା ଖର୍ଚ୍ଚ କାହିଁ କରିବ? ଯେଉଁ ସମାଧି କରିବ, ଅଯଥା ଲୋକ ଗୁଡ଼ାଙ୍କୁ ଖୋଇବ, ଏଥିରେ କିଛି ଲାଭ ନାହିଁ। ଅଛି ତ ଅଛନ୍ତି ଏବେ ବହୁତ ଖୁଆ, ବହୁତ ତାଙ୍କ ପାଖରେ ବସ, ସେବା କର, ବହୁତ ଭଲ। ସେ ଯାହା ଆଶୀର୍ବାଦ କରିଦେଇ ପଳେଇବେ, ସେ ଆଶୀର୍ବାଦଟା ସିଏ ବହୁତ ଦିନ ପର୍ଯ୍ୟନ୍ତ, ତୁମ ସତପୁରୁଷ ପର୍ଯ୍ୟନ୍ତ ବି ସେ ଆଶୀର୍ବାଦ ରହିବ। ଆଉ ସମାଧି କରିଦେବ ନେଇକି ଟିକେ ପ୍ରତିଦିନ କ'ଣ ନକୁଳ ଦାନା ଦେଇଦେବ, ସେ କାମ ନୁହଁ, ଏଇଟା ନୁହଁ। କେବଳ ସ୍ମୃତି ରଖିବା ପାଇଁ ଗୋଟେ କରିପାର ଛୋଟ ମୋଟ। ଯେଉଁ ଆଜିକାଲି ଲୋକ ଦେଖଣିଆ କରୁନାହାନ୍ତି କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି, କିଏ 50 ଲକ୍ଷ କିଏ କରୁଛନ୍ତି, ଏଇ କିଏ ବିଲରେ କରି ଦେଖାଉଛି ଯେ ମୋ ବାପାର ସମାଧି, ଇଏ ନୁହଁ। କର, କିଛି କହିବାର ନାହିଁ, କିନ୍ତୁ ଏଥିରେ କିଛି କାମ ହେବ ନାହିଁ, ବୁଝିହେଲା କି? ତେଣୁ ବୁଝି ବିଚାର କେଉଁଠୁ ଆଣିବ କାହିଁକି? ତୁମ ପାଖରେ ତ ବିଚାର ଅଛି ନା ନାହିଁ? ତେଣୁ କାହା ବିଚାର ଆଣି କହିବା ଅପେକ୍ଷା ନିଜ ବିଚାରରେ କୁହ, ସେଇଭଳି ବିଚାରରେ ଲୀଳା ବି ଆଗକୁ ଅଛି ହେବ ନା ନାହିଁ? ତେଣୁ କଥା ମାନ, ଭଲ କଥା ମୁଁ କହୁଛି ମାନ, ଅଯଥା ଖର୍ଚ୍ଚାନ୍ତ ହୁଅ ନାହିଁ, ଅଯଥା ଏମିତି କର ନାହିଁ, ଭଲ ମଣିଷ ହେଇବାକୁ ଚେଷ୍ଟା କର, ବିଚାର କର, ବିଚାର ଭିତରେ ଆସିଲେ ସବୁ ହେଇପାରିବ। ରଖ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।